ବିଶିଷ୍ଟ ରାଜନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କର ଅକାଳ ବିୟୋଗ। ଆଉ ସେଥିପାଇଁ ଆଜି ସକାଳ ବିୟୋଗ ହେବା ଭିତରେ ତାଙ୍କର ଆଜି ଶେଷକୃତ୍ୟ ହେବା ପାଇଁ ସେ ସ୍ୱର୍ଗଦ୍ୱାର ଯିବେ। ଆଉ ସ୍ୱର୍ଗଦ୍ୱାର ଏବେ ତାଙ୍କର ପୁଅଙ୍କ ଠାରୁ ସୂଚନା ମିଳିଛି। ସେଥିପାଇଁ ବିଶିଷ୍ଟ ରାଜନେତାମାନେ ଏଠି ଆସି ତାଙ୍କ ଶେଷ ଦର୍ଶନ କରୁଛନ୍ତି। ଆଉ ତାଙ୍କର ପ୍ରଥମ ଗାର୍ଡ଼ ଅଫ୍ ଅନର ଦିଆଯିବ, ସଚିବାଳୟ ଯିବେ, ତାପରେ କଂଗ୍ରେସ ଭବନ ଏବଂ ଫୁଲନଖରା ଯିବେ ଏବଂ ତାଙ୍କ ଗାଁରୁ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ତାଙ୍କର ପୁଅଠାରୁ ସୂଚନା ମିଳିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆସିଥିବା ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିବା ନେତାମାନେ। ବରିଷ୍ଠ ରାଜନେତା ତଥା କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣଙ୍କ ବିୟୋଗରେ ଆଜି ଆପଣ ଆସି କ'ଣ କହିବେ?
ଦେଖନ୍ତୁ, ଜଣେ ମହାନ ବ୍ୟକ୍ତିତ୍ୱଙ୍କର, ଯିଏ ରାଜନୀତିରେ ଉତ୍ଥାନ ପତନ ଦେଖି ଏବଂ ଓଡ଼ିଶା ପାଇଁ ତାଙ୍କ ରାଜନୀତି ଜୀବନରେ ବହୁତ କାର୍ଯ୍ୟ ଓଡ଼ିଶା ପାଇଁ କରିଛନ୍ତି ଏବଂ ଆମର ଛାତ୍ର ଜୀବନରେ ଆମେ ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଥିଲା। ମୁଁ ଜଣେ ମହାନ ବ୍ୟକ୍ତିତ୍ୱ, ଯିଏ ସବୁବେଳେ ଆମକୁ ଭଲ ପାଇକି ଲୋକଙ୍କ ସେବା କରିବା ପାଇଁ ଆମକୁ ମାର୍ଗଦର୍ଶନ ଦେଖାଉଥିଲେ। ହଠାତ୍ ତାଙ୍କର ଆଜି ବିୟୋଗ ଶୁଣିବା ପରେ ମୁଁ ମର୍ମାହତ ହେଲି। ମୁଁ ଆସିଛି ତାଙ୍କ ଶେଷ ଦର୍ଶନ ପାଇଁ। ଆମ ଓଡ଼ିଶାରେ ଜଣେ ପ୍ରଖ୍ୟାତ ରାଜନୀତିଜ୍ଞଙ୍କୁ ଆଜି ଓଡ଼ିଶା ପ୍ରଦେଶ ହରାଇଲା।
ନାଁଟା କହିବେ?
ମୋ ନାଁ ସୁବ୍ରତ ଲେଙ୍କା ଆଉ ମୁଁ କାହ୍ନୁଚରଣ ଲେଙ୍କାଙ୍କର ସାନ ପୁଅ।
କ'ଣ ବର୍ତ୍ତମାନ ଆଜି ଏମିତି ହେଇଥିଲା ଗୋଟେ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଥିଲେ, ବର୍ତ୍ତମାନ କ'ଣ କେମିତି ଆଉ ଆପଣ କେମିତି ସେ ମରଶରୀର କେଉଁଠି ଯିବ, ବର୍ତ୍ତମାନ କ'ଣ ହେବ କହିବେ ଟିକେ?
ଏବେ ତ 3:30 ବେଳେ ଯିବେ ଆସେମ୍ବଲି, ସେଠି ତାଙ୍କର ଗାର୍ଡ଼ ଅଫ୍ ଅନର୍ ଅଛି। ସେଠୁ ଦେଲା ଆସେମ୍ବଲିରୁ ଯିବେ କଂଗ୍ରେସ ଅଫିସ, କଂଗ୍ରେସ ଅଫିସରୁ ଯିବେ ଚୌଦ୍ୱାର, ତାଙ୍କର ନିର୍ବାଚନ ମଣ୍ଡଳୀ। ସେଠୁ ଫେରିଲା ବେଳେ ଆମର ଗାଁ ଯେଉଁଟା ଫୁଲନଖରା, ସେଇଠୁ ହେଇକି ଆମେ ପୁରୀ ସ୍ୱର୍ଗଦ୍ୱାର ବାପାଙ୍କୁ ନେଇକି ଯିବୁ।
କ'ଣ ସବୁ କେମିତି ହେଇଥିଲା ସକାଳେ ଏମିତି ଗୋଟେ?
ଏଇଟା ଦୀର୍ଘ ଦେଢ଼ ମାସ 2 ମାସ ହେଲାଣି। ତାଙ୍କର ଅଣ୍ଟା ପେନ୍ ଯୋଗୁଁ ବହୁତ କିଛି ସେ ପୀଡ଼ାରେ ଥିଲେ 2 ମାସ ହେଲାଣି। ତାପରେ ଥଣ୍ଡା ବି ତାଙ୍କୁ ଲାଗି ରହୁଥିଲା, ତ ସେଥିପାଇଁ ତାଙ୍କର ଛାତିରେ ବି ଟିକେ କଞ୍ଜେସନ୍ ଥିଲା, କଫ୍ ଭଳିଆ, ଡ୍ରାଏ କଫ୍ ଯେମିତି ହୁଏ। ତ ଯେହେତୁ ଅଣ୍ଟା ପେନ୍ଟା ସେ ସହିପାରୁନଥିଲେ, ତାଙ୍କୁ ବହୁତ କଷ୍ଟ ହେଉଥିଲା। କିନ୍ତୁ ଏବେ ସେ ଇମ୍ପ୍ରୁଭ୍ କରି ଆସିଥିଲେ ଲାଷ୍ଟ 2 ଦିନ ହେଲାଣି ହେଲା। କିନ୍ତୁ ଆଜି ସେ ହଠାତ୍ କିନା ଏମିତି ସକାଳ ବେଳା ଅଣନିଶ୍ୱାସ ହେଲା ଭଳିଆ ହେଲେ, ଆଉ ସେଇ ଅଣନିଶ୍ୱାସ ହେଲା ବେଳେ ତ ଜୀବନ ଚାଲିଗଲା।
ଆଜ୍ଞା, ବହୁତ ଧନ୍ୟବାଦ। ବିଶିଷ୍ଟ ରାଜନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କର ଆଜି ବିୟୋଗ ଘଟିଛି, କ'ଣ କହିବେ ଆପଣ ସେ ବିଷୟରେ?
ଓଡ଼ିଶା ଆଜି ଗୋଟେ ଭଲ ନେତାଙ୍କୁ ହରାଇଛି। କାହିଁକିନା ମୋର ରାଜନୈତିକ କ୍ୟାରିୟର, ମୋର ଗୁରୁ ଇଏ। 1990 ମସିହାରେ ଆଙ୍କ ସହିତ ସମ୍ପର୍କ, ଯେତେବେଳେ ରେଳ ରାଷ୍ଟ୍ରମନ୍ତ୍ରୀ ଥିଲେ, ସେଇଥିବେଳେ ମୋର ସମ୍ପର୍କ ତାଙ୍କ ସହିତ। କାହିଁକିନା ସବୁବେଳେ ମୁଁ ଆଙ୍କରି ଘରେ, ମୁଁ ଯେତେବେଳେ ବିଜେବି କଲେଜରେ +2 ପଢ଼ୁଥିଲି, ସେତିକିବେଳେ ଆଙ୍କ ଘରେ ସବୁବେଳେ ମୁଁ, ମୋତେ ପୁଅ ଭଳିଆ ଦେଖନ୍ତି ସେ। ସେଥିପାଇଁ ବହୁତ ଦୁଃଖିତ ମୁଁ। ମୁଁ ଯେତେବେଳେ ଖବର ପାଇଲି, ମୁଁ ଆଉ କାହିଁକିନା ତାଙ୍କ ସହିତ ମୁଁ 15 ଦିନ ତଳେ ବି କଥା ହେଇଛି। ସେ ମୋତେ ପ୍ରାୟ ସମୟ ଖୋଜନ୍ତି, ଟିକେ ସନ୍ତକୁ ଟିକେ ଡାକେ।
କ'ଣ କହିବେ ସେଥିପାଇଁ? କ'ଣ ବର୍ତ୍ତମାନ ତାଙ୍କର ଆଜି ମରଶରୀର କେଉଁ କୁଆଡ଼େ ଯିବ ବର୍ତ୍ତମାନ, କୁଆଡ଼େ ଯିବ ବର୍ତ୍ତମାନ?
ଏବେ ବର୍ତ୍ତମାନ ଯିବ ଆସେମ୍ବଲି ଯିବ, ଆସେମ୍ବଲି ପରେ କଂଗ୍ରେସ ଭବନ ଯିବ। ଗଲେ ତାଙ୍କ ଗାଁକୁ ଗଲା ପରେ, ତାଙ୍କ ଗାଁ ଗଲା ପରେ ପୁରୀ ନେଇକି ଯିବୁ ଆଉ। କାହିଁକିନା ତାଙ୍କୁ ସିଏ ମୋତେ ବହୁତ ଭଲ ପାଆନ୍ତି ଛୁଆବେଳୁ। କାହିଁକିନା ମୁଁ ଯେତେବେଳେ ବିଜେବି କଲେଜ +2 ପଢ଼ୁଥିଲି, ସେତେବେଳେ ଗୋଟେ ଫଙ୍କସନ୍ରେ ତାଙ୍କୁ ଡାକିଥିଲି, ଆନୁଆଲ୍ ଫଙ୍କସନ୍ରେ ଏବେ ଯାଇଥିଲେ। ସେତିକିବେଳଠୁ ତାଙ୍କ ସହିତ ଭଲ ସମ୍ପର୍କ। ମୋତେ ସବୁବେଳେ ଗାଡ଼ି ପଠେଇକି ମୋତେ ସେତେବେଳେ ଆଣନ୍ତି। ମୁଁ ତାଙ୍କ ସହିତ ଗାଡ଼ିରେ ବି ବୁଲେ ମୁଁ।
ଧନ୍ୟବାଦ। କ'ଣ କହିବେ ଆପଣ?
ଶୁଣନ୍ତୁ, କାହ୍ନୁଚରଣ ଲେଙ୍କା 1971 ମସିହାରେ ବିଜୁ ପଟ୍ଟନାୟକଙ୍କୁ ହରାଇଥିଲେ ସେ। କିନ୍ତୁ ଯେତେବେଳେ 1988 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ କାହ୍ନୁ ଲେଙ୍କାଙ୍କୁ ସେ ରାଜ୍ୟସଭାକୁ ପଠାଇଥିଲେ, ନରସିଂହ ରାଓ ଯେତେବେଳେ ଥିଲେ ପ୍ରାଇମ୍ ମିନିଷ୍ଟର ଦିଲ୍ଲୀରେ। କିନ୍ତୁ ଆପଣ ଦେଖନ୍ତୁ, ସେତେବେଳେ ରାଜନୀତି, ଏତେବେଳେ ଏ ରାଜନୀତି ବହୁତ ଡିଫରେନ୍ସ। କାହିଁକିନା ଦେଖନ୍ତୁ, ସିଏ ବିଜୁ ପଟ୍ଟନାୟକ ଜନତା ଦଳର ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ କାହ୍ନୁ ବାବୁ ଥିଲେ କଂଗ୍ରେସର।
ରାଜନୀତିର ଭୀଷ୍ମ ପିତାମହ ଥିଲେ।
ନା।
ସେଠୁ କେନ୍ଦ୍ରମନ୍ତ୍ରୀ, ରେଳମନ୍ତ୍ରୀ ବି ଥିଲେ।
ପ୍ରଥମେ ହେଇଥିଲେ କୃଷି ମନ୍ତ୍ରୀ, କୃଷି ରାଷ୍ଟ୍ରମନ୍ତ୍ରୀ ହେଲେ, ତାପରେ ରେଳ ରାଷ୍ଟ୍ରମନ୍ତ୍ରୀ ହେଲେ। ତାଙ୍କ ସହିତ ବହୁତ ବହୁତ ଭଲ ପାଆନ୍ତି ମୋତେ ବି ସିଏ। ମୁଁ ବହୁତ ଦୁଃଖିତ।
ଓକେ। ବରିଷ୍ଠ ରାଜନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁ ଲେଙ୍କାଙ୍କର ବିୟୋଗରେ ଆପଣ ଆସିଛନ୍ତି, କ'ଣ କହିବେ?
ଆଜି ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି ଯେ ଆମେ ଜଣେ କେବଳ ବରିଷ୍ଠ ରାଜନେତା ନୁହନ୍ତି, ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଚାରି ଚାରିଥର ନିର୍ବାଚିତ ହେଇକି ଯାଇଥିବା ବ୍ୟକ୍ତି ସିଏ। ଖାଲି ସେଇଟା ନୁହେଁ, ଜଣେ ଭଲ ଲେଖାଲେଖି କରୁଥିବା ବ୍ୟକ୍ତି, ସାହିତ୍ୟିକ, ଆଉ ତା ସହିତ ଜଣେ ଭଲ ମଣିଷ। ଏଇଭଳି ଜଣେ ନେତୃତ୍ୱକୁ ଆମେ ହରେଇଛନ୍ତି, ଜଣେ ଗୁରୁଜନକୁ ଆମେ ହରେଇଛନ୍ତି। ଆଜି ଓଡ଼ିଶାରେ ମୁଁ କହିବି ଜଣେ ମୁରବୀ, ଆମେ ରାଜନୀତିରେ ଜଣେ ମୁରବୀଙ୍କୁ ହରେଇଛୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦେବା ସହିତ ପରିବାର ବର୍ଗକୁ ସେତିକି ଧୈର୍ଯ୍ୟ ଦିଅନ୍ତୁ ଏ ଦୁଃଖ ସହିବା ପାଇଁ।
ଭୁବନେଶ୍ୱରରୁ ଗଙ୍ଗାଧର ରିପୋର୍ଟ, ସଂଘର୍ଷ।